ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ରେ ଆମେ ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ ଇତିହାସର ଗୋଟେ ପ୍ରଶ୍ନପତ୍ର ଡିସ୍କସନ୍ କରିବା। ପୂର୍ବରୁ ମଧ୍ୟ ଗଣିତ, ଇଂଲିଶ, ବିଜ୍ଞାନ, ସାହିତ୍ୟ ଏବଂ ଭୂଗୋଳର ପ୍ରଶ୍ନପତ୍ର ଅପଲୋଡ଼ ହୋଇସାରିଥିଲା। ଯଦି ତୁମେ ଦେଖିନଥିବ, ଏ ଭିଡ଼ିଓର ଏଣ୍ଡ ସ୍କ୍ରିନ୍କୁ ଯିବ, ଗୋଟେ ପ୍ଲେ ଲିଷ୍ଟ ମିଳିବ, ଯେଉଁଟାକି PR entertainment ଚ୍ୟାନେଲର ପ୍ଲେ ଲିଷ୍ଟ। ସେଥିରେ ତୁମେ ଗଣିତ ଏବଂ ଇଂଲିଶର ଦୁଇଟି ବିଷୟର ପ୍ରଶ୍ନପତ୍ର ପାଇଯିବ। ତା ସହିତ PM ଟ୍ୟୁଟୋରିଆଲରେ ଅନ୍ୟ ବିଷୟ ଗୁଡ଼ିକ ଅପଲୋଡ଼ ହୋଇସାରିଛି, ତାକୁ ତୁମେ ଯାଇକି ଦେଖିଦେଇପାରିବ। ଠିକ୍ ଅଛି ପିଲାମାନେ, ଡେସ୍କ୍ରିପସନ୍ ବକ୍ସକୁ ଯିବ, PR entertainment ଚ୍ୟାନେଲରେ ଦେଖିବ, ଗୋଟେ ପ୍ଲେ ଲିଷ୍ଟ ଦିଆହେଇଥିବ, ତାକୁ ତୁମେ ଯାଇ ଦେଖିଦେବ। ନଚେତ ନାହିଁ PR entertainment ଚ୍ୟାନେଲକୁ ସର୍ଚ୍ଚ କରି ମଧ୍ୟ ଦେଖିଦେଇପାରିବ। କ'ଣ କେଉଁ ବିଷୟ ନା ଇଂଲିଶ, ଗଣିତ ସେଥିରେ ହିଁ ଅପଲୋଡ଼ ହୋଇସାରିଛି ଉତ୍ତର ସହିତ। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରିବାନି, ଯିବା ଇତିହାସର ପ୍ରଶ୍ନପତ୍ରକୁ ଆଉ ତାର ସବୁତିକ ପ୍ରଶ୍ନର ସଠିକ୍ ଉତ୍ତର ବାହାର କରିବା ପାଇଁ ଚେଷ୍ଟା କରିବା। ପିଲାମାନେ ଦେଖ, ଇତିହାସର ଯେଉଁ ପ୍ରଶ୍ନ ଦିଆହେଇଛି, ପୂର୍ଣ୍ଣ ସଂଖ୍ୟା 50 ମାର୍କ, ସମୟ ଦିଆହେଇଛି କେତେ ନା 1 ଘଣ୍ଟା 30 ମିନିଟ୍। ପିଲାମାନେ ଦେଖ, କ ବିଭାଗ ଯେଉଁ ପ୍ରଶ୍ନ ପଡ଼ିଛି 1ରୁ 10 ନମ୍ବର ପ୍ରଶ୍ନ, ସେଇଟା ହେଉଛି MCQ pattern question, ଯେଉଁଟାକି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍। ଗୋଟିଏ ପ୍ରଶ୍ନ ଦିଆହେଇଥିବ ଆଉ ତା ଦେହରେ 4ଟି ସମ୍ଭାବ୍ୟ ଉତ୍ତର ଦିଆହେଇଥିବ, ତାର ସଠିକ୍ ଉତ୍ତରଟିକୁ ବାଛିକି ଲେଖିବ। ପିଲାମାନେ ଦେଖ, 1 ନମ୍ବର ପ୍ରଶ୍ନ, ପ୍ରଥମ କର୍ଣ୍ଣାଟକ ସମରର ସମୟ ସୀମା କେତେ ଥିଲା? ମାନେ ପ୍ରଥମ କର୍ଣ୍ଣାଟକ ସମରର କେତେ ମସିହାରେ ଆରମ୍ଭ ହୋଇ କେତେ ମସିହା ପର୍ଯ୍ୟନ୍ତ ଚାଲିଥିଲା? କେବେ ଆରମ୍ଭ ହେଇଥିଲା ନା 1740 ମସିହାରୁ ଆରମ୍ଭ ହୋଇ 1748 ମସିହା ପର୍ଯ୍ୟନ୍ତ ଚାଲିଥିଲା। ତେଣୁକରି ଅପସନ୍ କଟା ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, 2 ନମ୍ବର ପ୍ରଶ୍ନକୁ ଯିବା। ୱେଲସେଲି କେଉଁ ପ୍ରଥା ପ୍ରଚଳନ କରିଥିଲେ? ପିଲା ଦେଖ, ୱେଲସେଲି କେଉଁ ପ୍ରଥା ପ୍ରଚଳନ କରିଥିଲେ? ୱେଲସେଲି କେଉଁ ପ୍ରଥା ପ୍ରଚଳନ କରିଥିଲେ? ସାମନ୍ତ ସନ୍ଧି ପ୍ରଥା ପ୍ରଚଳନ କରିଥିଲେ। କିଏ? ଲର୍ଡ ୱେଲସେଲି ସାମନ୍ତ ସନ୍ଧି ପ୍ରଥା ପ୍ରଚଳନ କରିଥିଲେ। 2 ନମ୍ବରର ଅପସନ୍ ଖ ହେଉଛି ସଠିକ୍ ଉତ୍ତର। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ପିଲା ଯିବା। 3 ନମ୍ବର ପ୍ରଶ୍ନ, ମୋଗଲ ସମ୍ରାଟମାନେ ନିରାପତ୍ତା, ପୋଲିସ ଓ ଫୌଜଦାରୀ ମକଦ୍ଦମା ତଦାରଖ କରିବା ପାଇଁ କେଉଁମାନଙ୍କୁ ନିଯୁକ୍ତି କରିଥିଲେ? କେଉଁମାନଙ୍କୁ ନିଯୁକ୍ତି କରିଥିଲେ ନା ସୁବାଦାରମାନଙ୍କୁ ନିଯୁକ୍ତି କରିଥିଲେ। ତେଣୁକରି 3 ନମ୍ବରର ଅପସନ୍ ଗ ହେବ ସଠିକ୍ ଉତ୍ତର, ସୁବାଦାର। ବୁଝିପାରିଲ ପିଲେ? 3 ନମ୍ବର ଅପସନ୍ ଗ ହେଉଛି ସଠିକ୍ ଉତ୍ତର, ସୁବାଦାରମାନଙ୍କୁ ନିଯୁକ୍ତ କରିଥିଲେ। ପିଲାମାନେ, ଆଉ ଥରେ କହି ରଖୁଛି, ଯେଉଁମାନେ ଆଉ ଯାହା ସବୁ ବିଷୟର ପ୍ରଶ୍ନପତ୍ର ଅପଲୋଡ଼ ହେଇଥିଲା ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ, ଯେମିତିକି ଗଣିତ ଆଉ ଇଂଲିଶ, ଏଇ ଚ୍ୟାନେଲର ଡେସ୍କ୍ରିପସନ୍ ବକ୍ସରେ ଦିଆହେଇଛି, ତୁମେ ତାକୁ ଯାଇ ଦେଖିପାରିବ। ନଚେତ ନାହିଁ PR entertainment ଚ୍ୟାନେଲକୁ ଯିବ, ଦେଖିବ, ଆଉ ଚ୍ୟାନେଲଟାକୁ ମଧ୍ୟ ସବସ୍କ୍ରାଇବ୍ କରି ରଖିଥିବ। ଆଉ ମଧ୍ୟ ବହୁତ ଗୁଡ଼ିଏ ସିଲେକ୍ଟିଭ୍ କୋଶ୍ଚିନ୍ ତୁମ ପାଇଁକି ଅପଲୋଡ଼ ହେବ। ଠିକ୍ ଅଛି ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ 4 ନମ୍ବର ଯିବା। 1868 ମସିହାରେ କେଉଁ ଭାରତୀୟ ପ୍ରଥମେ ବିଶ୍ୱବିଦ୍ୟାଳୟ ଉପାଧି ଲାଭ କରିଥିଲେ? ପିଲା ଦେଖ, 4 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ବୁଝିପାରୁଛ ଏଠି? ବଙ୍କିମ ଚନ୍ଦ୍ର ଚାଟାର୍ଜୀ, ଯେଉଁଟାକି 4 ନମ୍ବର ଅପସନ୍ ଗରେ ରହିଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 5 ନମ୍ବର ପ୍ରଶ୍ନକୁ ଯିବା। ଶାରଦା ଆଇନ ଅନୁସାରେ ପୁରୁଷମାନଙ୍କ ପାଇଁ ସର୍ବନିମ୍ନ ବିବାହ ବୟସ କେତେ ଧାର୍ଯ୍ୟ କରାଯାଇଥିଲା? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲା, ମନେ ରଖିବ। ଶାରଦା ଆଇନ ଅନୁସାରେ ପୁରୁଷମାନଙ୍କ ପାଇଁ ସର୍ବନିମ୍ନ ବିବାହ ବୟସ କେତେ ଧାର୍ଯ୍ୟ କରାଯାଇଥିଲା? 5 ନମ୍ବରର 21 ହେଉଛି ସଠିକ୍ ଉତ୍ତର। କ'ଣ? 5 ନମ୍ବରର ଯେଉଁ 21 ରହିଛି ଅପସନ୍ ଗରେ, ସେଇଟା ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 6 ନମ୍ବରକୁ ଯିବା। 6 ନମ୍ବର ପ୍ରଶ୍ନ ଦେଖ, ଭାରତରେ ପ୍ରଚଳିତ ପାରମ୍ପରିକ ଶିକ୍ଷା ବ୍ୟବସ୍ଥାରେ ଚାଟଶାଳୀରେ କେଉଁ ମାଧ୍ୟମରେ ଶିକ୍ଷାଦାନ କରାଯାଉଥିଲା? ଚାଟଶାଳୀରେ କେଉଁ ମାଧ୍ୟମରେ ଶିକ୍ଷାଦାନ କରାଯାଉଥିଲା? 6 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଓଡ଼ିଆ ମାଧ୍ୟମରେ। କେଉଁ ମାଧ୍ୟମରେ? ଚାଟଶାଳୀରେ ଓଡ଼ିଆ ମାଧ୍ୟମରେ ଶିକ୍ଷାଦାନ କରାଯାଉଥିଲା। ତେଣୁକରି 6 ନମ୍ବର ଅପସନ୍ ଘ ହେଉଛି ସଠିକ୍ ଉତ୍ତର, ଯେଉଁଟାକି ଓଡ଼ିଆ ଲେଖା ହେଇଛି। ପରବର୍ତ୍ତୀ ପ୍ରଶ୍ନ 7 ନମ୍ବର ଯିବା। ଦେଖିଦିଅ, 7 ନମ୍ବର ପ୍ରଶ୍ନ କ'ଣ ରହିଛି? ଚକରା ବିଷୟକୁ ଧରାଇ ଦେଲେ 3000 ଟଙ୍କାର ପୁରସ୍କାର ମିଳିବ ବୋଲି କିଏ ଘୋଷଣା କରିଥିଲେ? ଚକରା ବିଷୟକୁ ଧରାଇ ଦେଲେ 3000 ଟଙ୍କାର ପୁରସ୍କାର ମିଳିବ ବୋଲି କିଏ ଘୋଷଣା କରିଥିଲେ? କିଏ ଘୋଷଣା କରିଥିଲେ? ଡେଲହାଉସି। କିଏ? ଡେଲହାଉସି ଘୋଷଣା କରିଥିଲେ। 7 ନମ୍ବର ଅପସନ୍ କ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 8 ନମ୍ବରକୁ ଯିବା। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଦେଖ, 8 ନମ୍ବର ପ୍ରଶ୍ନ, ଜଗବନ୍ଧୁଙ୍କର ପୁରା ନାମ କ'ଣ ଥିଲା? ପିଲାମାନେ, ଜଗବନ୍ଧୁଙ୍କର ପୁରା ନାମ କ'ଣ ଥିଲା ନା ବକ୍ସି ଜଗବନ୍ଧୁ ବିଦ୍ୟାଧର ଭ୍ରମରବର ରାୟ ମହାପାତ୍ର। ବୁଝିପାରୁଛ? ବକ୍ସି ଜଗବନ୍ଧୁଙ୍କ ନାଁ କ'ଣ ଥିଲା ନା ବକ୍ସି ଜଗବନ୍ଧୁ, ତାପରେ କ'ଣ ଲଗେଇବ? ବିଦ୍ୟାଧର ଭ୍ରମରବର ରାୟ ମହାପାତ୍ର। ବୁଝିପାରୁଛ? 8 ନମ୍ବରର ଅପସନ୍ ଖ ଯେଉଁଟା ହେଉଛି, ସେଇଟା ହେଉଛି ସଠିକ୍ ଉତ୍ତର। ଆଉ ଥରେ କହି ରଖୁଛି, ମନେ ରଖ, ବକ୍ସି ଜଗବନ୍ଧୁଙ୍କ ପୁରା ନାମ କ'ଣ ଥିଲା ନା ବକ୍ସି ଜଗବନ୍ଧୁ, ବିଦ୍ୟାଧର ଭ୍ରମରବର ରାୟ ମହାପାତ୍ର। ଯେଉଁଟାକି 8 ନମ୍ବର ଖ ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 9 ନମ୍ବର ଯିବା। କେନ୍ଦ୍ର ମନ୍ତ୍ରିମଣ୍ଡଳର ମୁଖ୍ୟଙ୍କୁ କ'ଣ କୁହାଯାଏ? କେନ୍ଦ୍ର ମନ୍ତ୍ରିମଣ୍ଡଳର ମୁଖ୍ୟଙ୍କୁ ପ୍ରଧାନମନ୍ତ୍ରୀ କୁହାଯାଏ। ମନେ ରଖିବ, କେନ୍ଦ୍ର ମନ୍ତ୍ରିମଣ୍ଡଳର ମୁଖ୍ୟ କିଏ? ପ୍ରଧାନମନ୍ତ୍ରୀ। 9 ନମ୍ବର ଅପସନ୍ କ ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 10 ନମ୍ବରକୁ ଯିବା। ଦେଖ, ଓଡ଼ିଶାର ଉଚ୍ଚ ନ୍ୟାୟାଳୟ କେତେ ମସିହାରେ କଟକରେ ସ୍ଥାପିତ ହୋଇଥିଲା? ଓଡ଼ିଶାର ଉଚ୍ଚ ନ୍ୟାୟାଳୟ କେତେ ମସିହାରେ କଟକରେ ସ୍ଥାପିତ ହୋଇଥିଲା? 10 ନମ୍ବର ପ୍ରଶ୍ନ ସଠିକ ଉତ୍ତର ହେଉଛି 1948 ମସିହାରେ କଟକରେ ସ୍ଥାପିତ ହୋଇଥିଲା। 10 ନମ୍ବର ଅପସନ୍ କ ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଖ ବିଭାଗକୁ ଯିବା। ଖ ବିଭାଗ ପିଲାମାନେ ଦେଖ, 11ରୁ 16 ନମ୍ବର ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନର ଉତ୍ତର 40 ଶବ୍ଦ ମଧ୍ୟରେ ଦେବ। ଆଉ ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ କେତେ ମାର୍କ ରହିଛି ନା 4 ଗୁଣନ 6, 24 ମାର୍କର ପ୍ରଶ୍ନ ଏଠି ରହିଛି ପିଲେ, 11ରୁ 16 ଭିତରେ ଦେଖିପାରୁଥିବ ପିଲେ। ଯେମିତି ପଡ଼ୁଛି, ମୀର କାସିମ କିପରି ବଙ୍ଗର ନବାବ ହେଲେ ଓ କେଉଁ କାରଣ ଯୋଗୁଁ ଇଂରେଜମାନେ ତାଙ୍କୁ ନବାବ ପଦରୁ ଅପସାରଣ କରିବାକୁ ଚାହିଁଲେ? ଦେଖିପାରିଲ 11 ନମ୍ବର ପ୍ରଶ୍ନ। 12 ନମ୍ବର ଦେଖ, ସ୍ୱାମୀ ବିବେକାନନ୍ଦଙ୍କ ବିଚାରଧାରା ବିଶ୍ଳେଷଣ କର। ପିଲେ, ଲଙ୍ଗ କୋଶ୍ଚିନ୍ ଟାଇପ୍ର ପ୍ରଶ୍ନ ରହୁଛି, ତେଣୁକରି ଆକୁ ଆଉ କହିବା ସହଜ ହେଉନି। ତଥାପି ତୁମ ପିଲେ ଡବଲ I ଦେଖିଦିଅ। ସ୍ୱାମୀ ବିବେକାନନ୍ଦ ବିଚାରଧାରା ବିଶ୍ଳେଷଣ କର। ତାପରେ ପିଲେ ଦେଖ କ'ଣ ରହିଛି, ଭୂୟାଁମାନେ ଇଂରେଜମାନଙ୍କ ବିରୁଦ୍ଧରେ କାହିଁକି ବିଦ୍ରୋହ କଲେ? ଦେଖିପାରୁଛ ନା ନାହିଁ? ତାପରେ ଜୟୀ ରାଜଗୁରୁଙ୍କ ଆବିର୍ଭାବ ଓ ତାଙ୍କ ପ୍ରଶାସନିକ ତଥା ସାମରିକ ପରିଚାଳନା ବର୍ଣ୍ଣନା କର। ତାପରେ ଦେଖ, ଭାରତରେ ସତୀଦାହ ପ୍ରଥା କିଭଳି ଉଚ୍ଛେଦ କରାଗଲା? 16 ନମ୍ବର ପ୍ରଶ୍ନ, ମୋଗଲ ସାମ୍ରାଜ୍ୟ ପତନର କାରଣମାନ ସଂକ୍ଷେପରେ ବର୍ଣ୍ଣନା କର। ହେଲେ ଏଇ ଟାଇପ୍ର ସବୁ ପ୍ରଶ୍ନ ତୁମେ ମାନେ ପ୍ରିପାରେସନ୍ ହେଇକି ଏକ୍ଜାମକୁ ଯାଅ, ଦେଖିବ ନିଶ୍ଚିତ ଭାବରେ ତୁମକୁ ବହୁତ ଗୁଡ଼ିଏ ଲାଭଦାୟକ ମିଳିପାରିବ ଏସବୁ ପ୍ରଶ୍ନରୁ। ତାପରେ ପିଲେ ଦେଖ ଗ ବିଭାଗ। ଗ ବିଭାଗ ଦେଇଛି 50 ଶବ୍ଦ ମଧ୍ୟରେ ଉତ୍ତର ଲେଖିବ ଆଉ 6 ମାର୍କର ପ୍ରଶ୍ନ ପଡ଼ିଛି। ଏଇଟା କିମ୍ବା ଏଇଟା, ଯେକୌଣସି ଦୁଇଟା ଭିତରୁ ଗୋଟିଏ ତୁମେ କରିବ। ଯେମିତିକି ଭାରତର ରାଷ୍ଟ୍ରପତିଙ୍କ ବ୍ୟବସ୍ଥାପିକ କ୍ଷମତା ବର୍ଣ୍ଣନା କର, ନଚେତ୍ ନାହିଁ ଉଚ୍ଚ ନ୍ୟାୟାଳୟର କ୍ଷେତ୍ରାଧିକାର ବୁଝାଇ ଲେଖ। ଠିକ୍ ଅଛି ପିଲାମାନେ, ରହୁଛି, ଆଉ ଏକ କ୍ଲାସ୍ରେ ଭେଟ ହେବା। ସେତେବେଳେ ପର୍ଯ୍ୟନ୍ତ ତୁମେମାନେ ପଢ଼ୁଥାଅ। ତୁମମାନଙ୍କର ପରୀକ୍ଷା ସମ୍ବନ୍ଧୀୟ ଯାହା ବି କିଛି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣେଇବ। ନଚେତ୍ ନାହିଁ ମ୍ୟାଥର ଖାସ କରି ଯେ ପିଲେ କେଉଁ ଚାପ୍ଟର କରିବି, ମାନେ କେଉଁ ଚାପ୍ଟର ତୁମେମାନେ ମୋଠୁ ଚାହୁଁଛ, ପୂର୍ବରୁ ମଧ୍ୟ 3A ପର୍ଯ୍ୟନ୍ତ, 4A, 4B ସବୁ ଭିଡ଼ିଓ ଅପଲୋଡ଼ ହେଇସାରିଛି PM ଟ୍ୟୁଟୋରିଆଲରେ। କେବଳ ତୁମକୁ ଖୋଜିକି ପାଇବାର ଅଛି, କାହିଁକିନା ବର୍ଷେ ତଳେ ଅପଲୋଡ଼ ହେଇଥିଲା, ତେଣୁକରି ଟିକେ ଅସୁବିଧା ହେବାକୁ ତୁମକୁ ଖୋଜିବାକୁ ପଡ଼ୁଛି, ଅସୁବିଧାରେ ତୁମେ ସମ୍ମୁଖୀନ ହେଉଛ। ଠିକ୍ ଅଛି, ନେକ୍ସଟରେ ମଧ୍ୟ ଆଉ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ, ଆଉ ଯାହା ସବୁ କିଛି ବିଷୟ ରହିଛି, ତାର ସବୁ ସିଲେକ୍ଟିଭ୍ କୋଶ୍ଚିନ୍ ଅପଲୋଡ଼ ହେଇଯିବ। ଠିକ୍ ଅଛି ପିଲାମାନେ, ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟି ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦେବ, ଯାହାଫଳରେ କି ତୁମ ସହିତ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ।